ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ଦାବିରେ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ଶିକ୍ଷାମନ୍ତ୍ରୀ ସମୀର ଦାଶଙ୍କ କୁଶପୁତ୍ତଳିକାକୁ ଚପଲ ମାଡ଼ କରିବା ସହ ଦାହ କରିଛନ୍ତି।
ଆମେ ଆସିଛୁ କି ଆଉ ଆମର ଦାବି ପୂରଣ ହଉ ଯେ ଆମର ଏକ୍ଜାମ ନ ହଉ, ଆମ ଏକ୍ଜାମ କ୍ୟାନସେଲ ହଉ।
ଯାହାକି ଅଧ୍ୟୟନରତ ଶତାଧିକ ଛାତ୍ରଛାତ୍ରୀମାନେ ନୂଆ ବାରିପଦା ସହରର ଛଉ ମଇଦାନଠାରୁ ବସଷ୍ଟାଣ୍ଡ ଦେଇ ଶୋଭାଯାତ୍ରାରେ ଯାଇଥିଲେ। ଆଉ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ପରୀକ୍ଷା ବାତିଲ ପାଇଁ ବିଭିନ୍ନ ନାରାବାଜି ଦେବା ସହ ମନ୍ତ୍ରୀ ସମୀର ଦାଶଙ୍କ କୁଶପୁତ୍ତଳିକାକୁ ଦାହ କରିଥିଲେ।
ସମୀର ଦାସ ଥୁ ଥୁ, ସମୀର ଦାସ ଛି ଛି।
ତେବେ ଠିକ୍ ସମୟରେ କୋର୍ସ ସରିନଥିବା ଏବଂ ମାତ୍ର 5 ମାସ ପାଠପଢ଼ା ହୋଇଥିବା ବେଳେ କେମିତି ସେମାନେ ପରୀକ୍ଷା ଦେଇ ଭଲ ଫଳାଫଳ ହାସଲ କରିବେ, ତାକୁ ନେଇ ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଛନ୍ତି। ତେଣୁ ଅତୀତରେ ହୋଇଥିବା ଟର୍ମିନାଲ ପରୀକ୍ଷାର ଫଳାଫଳକୁ ନେଇ ଫାଇନାଲ ଫଳାଫଳ ଘୋଷଣା କରାଯାଉ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏଥିସହିତ ପରୀକ୍ଷା ବାତିଲ ନହେଲେ ଆତ୍ମାହୁତି ଦେବେ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ସେପଟେ ଏହି ବିକ୍ଷୋଭରେ ଏମ୍ପିସି ଅଟୋନମସ୍ ବାରିପଦାର 2, ରଙ୍ଗାମାଟିଆ, ସୀମାନ୍ତ, କେନ୍ଦୁଆ ଓ ବେତନଟୀ ଇତ୍ୟାଦି ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ନା ତପନ ପଞ୍ଜା, ଅଁଳା କଲେଜ। ତ ଆମର କ୍ୱାର୍ଟର ଏକ୍ଜାମ ହିସାବରେ ମାର୍କ ଦିଆଯିବ ବୋଲି କୁହାଯାଇଥିଲା, ତ କୋର୍ସ ଫୁଲଫିଲ୍ ହେଇନି। ତ ସାର୍ ସମୀର କୁମାର ଦାସ ଡିକ୍ଲେୟାର କରିଦେଇଛନ୍ତି ଯେ ବୋର୍ଡ଼ ପରୀକ୍ଷା ହେବ। ତ ଆମେ କେମିତିକା ଦେବୁ? ରେସିଡେନ୍ସିଆଲର ପିଲାମାନେ ତାଙ୍କର ଇଲିଗାଲ କ୍ଲାସ୍ କରୁଛନ୍ତି, ତ ଟ୍ୟୁସନ୍ ପଢ଼ୁଛନ୍ତି ସେମାନେ। ଆମେ ତ ଟ୍ୟୁସନ୍ ନାହିଁ ନା, ଲୋ ଫ୍ୟାମିଲି, ତ କେମିତିକା ଆମେ ଧାରଣା ନେଇପାରୁଛନ୍ତି? ଚାହୁଁଛେ ଯେ ଥାର୍ଡ଼ କ୍ୱାର୍ଟର ହିସାବରେ ଆମକୁ ମାର୍କ ଦିଆଯାଉ। ତ ଆମେ ବୋର୍ଡ଼ ପରୀକ୍ଷା ଦେବୁନି, ସୁସାଇଡ଼ କରିବୁ, ନହେଲେ ରାଜରାସ୍ତାକୁ ଓହ୍ଲେଇବୁ।
ସମୀର ଦାସ ଥୁ ଥୁ, ସମୀର ଦାସ ଛି ଛି। ଶିକ୍ଷାମନ୍ତ୍ରୀ ଡାଉନ ଡାଉନ, ଓଡ଼ିଶା ସରକାର ଡାଉନ ଡାଉନ।
ଭାଇ, ଆଗରେ ମଝିରେ ତା ଦେହରେ ସବୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।